ନିଟ୍ ପିଜି 2021 ପରାମର୍ଶ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହୋଇଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ଅତ୍ୟଧିକ କର୍ମଚାପରେ ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ଚଳିତ ବର୍ଷର ଡାକ୍ତର ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଛି, ଯାହାଫଳରେ ସର୍ବଭାରତୀୟ ସ୍ତରରେ ଫୋର୍ଡା ଏବଂ ଫାଇମା ତରଫରୁ ନୂଆଦିଲ୍ଲୀଠାରେ ଡାକ୍ତର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ଯାହାକୁ ସମର୍ଥନ କରି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପିଜି ଛାତ୍ରଛାତ୍ରୀମାନେ ମେଡିକାଲ ପରିସରରେ ଥିବା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ। ଆଗାମୀ ଦିନରେ ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତାମାନେ।
ଆମର ଗୋଟିଏ ହିଁ ଉଦ୍ଦେଶ୍ୟ, ପିଜି କାଉନସିଲିଂ, ଯେଉଁଟାକି ପିଜି ମାନେ ଜଏନ୍ କରିବା କଥା ଜୁନ୍ ଜୁଲାଇ ବେଳୁ, ଏବେକୁ ବହୁତ ଲେଟ୍ ହେଇଗଲାଣି। ସେମାନେ କେମିତି ଶୀଘ୍ର ଜଏନ୍ କରିବେ। ଅଲ୍ ଓଭର୍ ଇଣ୍ଡିଆ ସ୍ପେଶାଲିଷ୍ଟ ସେବା ଅଧିକ ହେଲେ ଡେଫିନେଟଲି ବେଟର୍। ଆଉ ଗୋଟେ କଥା ହେଉଛି, ଯେଉଁଟାକି ଓମିକ୍ରନ୍ ଆମର ଆସିବାକୁ, ଥାର୍ଡ଼ ୱେଭ୍ ଆସିପାରେ, ତା ପାଇଁ ଅଧିକ ଡକ୍ଟର, ଅଧିକ ସ୍ପେଶାଲିଷ୍ଟ ଥିଲେ ଡେଫିନେଟଲି କଣ୍ଟ୍ରିକୁ ବହୁତ ହେଲ୍ପଫୁଲ୍ ହେବ।
ଆଗରୁ ମଧ୍ୟ କରିଥିଲେ ଏବଂ ସରକାରଙ୍କୁ ଚେତାବନୀ ଦେଇଥିଲେ, କ'ଣ ହେଲା କିଛି?
ଆଜ୍ଞା। ଏବେ ଯାଏଁ କିଛି ହେଇପାରି ନାହିଁ।
ଯଦି ନ ହୁଏ, ସରକାର ଯଦି ନ ମାନନ୍ତି, କ'ଣ କରିବେ?
ଆମର ଷ୍ଟ୍ରାଇକ୍ଟା ସେବେ ଯାଏଁ କଣ୍ଟିନ୍ୟୁ ରହିବ।
କାର୍ଯ୍ୟ କିନ୍ତୁ କରିବେ ତ?
ହଁ, ନିହାତି। ଆମର ଆମକୁ ଛାଡ଼ିଦେଲେ ଆମର house surgeon, senior resident, professor ସମସ୍ତେ ଡ୍ୟୁଟି କରୁଛନ୍ତି। ଓନ୍ଲି ପିଜି ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରାଇକ୍ରେ ବସିଛୁ।
ଆମର ଗୋଟାଏ ମାତ୍ର ଡିମାଣ୍ଡ କି ଯେଉଁ ନିଟ୍ ପିଜି କାଉନସିଲିଂଟା ଡିଲେ ହେଉଛି, ତାକୁ ଯଥାଶୀଘ୍ର କରିବା ପାଇଁ। ତ only demand, sole demand is to expedite the NEET PG counselling process.
ପୂର୍ବରୁ ଆପଣ ମଧ୍ୟ ସେଇ ସମ୍ବନ୍ଧରେ ଆପଣ ଧାରଣା ବି ଦେଇଥିଲେ।
ନିଶ୍ଚିତ, ଶୁଣନ୍ତୁ,
ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତ ବର୍ତ୍ତମାନ କ'ଣ ହେଇଛି, ଅସୁବିଧା କ'ଣ ହେଉଛି?
ହଁ, ବର୍ତ୍ତମାନ କ'ଣ ହେଇଛି କି ଆମର ଦିଲ୍ଲୀରେ ଫୋର୍ଡା, Federation of Resident Doctors Association, and FAIMA ଦୁଇ ଜଣ ମିଶିକରି ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି। ଡିସେମ୍ବର 17ରୁ ଏ ଷ୍ଟ୍ରାଇକ୍ଟା ରିଷ୍ଟାର୍ଟ ହେଇଛି ଆଣ୍ଡ ଆଜି ହେଉଛି ଡିସେମ୍ବର 23। 7 ଦିନ ହେଲା ନିର୍ମାଣ ଭବନ ଆଗରେ ଦିଲ୍ଲୀରେ ହଜାର ହଜାର ମେଡ଼ିକାଲ ଛାତ୍ର ଧରଣା ଦେଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ତା ବାଦେ ବି ବିଶେଷ କିଛି ଆମକୁ ରିଜଲ୍ଟରେ ଦେଖାବାକୁ ମିଳିନି। ଆମେ ଆଜି ଏସ୍ସିବି ମେଡ଼ିକାଲ କଲେଜରେ ଯେତିକି ସବୁ ପିଜି ଛାତ୍ର ଅଛୁ, ଆମେ ଚାହୁଁଛୁ କି ଆମର ଯେଉଁ ଦିଲ୍ଲୀରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ସପୋର୍ଟରେ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଆମେ ପିସଫୁଲି, ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଠିଆ ହେଇକରି ଆମର ପ୍ରତିବାଦ କରୁଛୁ ଆଉ ଗୋଟାଏ ମାତ୍ର ଡିମାଣ୍ଡ କରୁଛୁ କି ନିଟ୍ ପିଜି କାଉନସିଲିଂକୁ ଯଥାଶୀଘ୍ର କରାଯାଉ।
ତା ନହେଲେ ଯଦି ସରକାର ନ ମାନନ୍ତି, ଯଦି ନ କରନ୍ତି?
ସରକାର ନ ମାନିଲେ ତାହେଲେ ଆମେ ଏଇ ପ୍ରଦର୍ଶନଟା କଣ୍ଟିନ୍ୟୁ କରିବୁ, ଏ ପ୍ରୋଟେଷ୍ଟ କଣ୍ଟିନ୍ୟୁ ହେବ।
କାର୍ଯ୍ୟ ବନ୍ଦ କିଛି କରିବେନି? କାର୍ଯ୍ୟ ରହିପାରିବ, କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ?
ହସ୍ପିଟାଲ ବନ୍ଦ ହେବନି, ହସ୍ପିଟାଲ ଚାଲିବ।
କାର୍ଯ୍ୟ ଯୋଗ ଦେବ।
ରୋଗୀ ସେବା ଯେମିତି ଚାଲିଛି ସେମିତି ଚାଲିବ, ହସ୍ପିଟାଲ ଚାଲିବ। ଆମେ ହସ୍ପିଟାଲ ବନ୍ଦ କରୁନୁ। ଆମେ କିନ୍ତୁ ପ୍ରୋଟେଷ୍ଟ କରିବୁ। ଆମେ ଏଇଠି ଠିଆ ହେଇକରି ପ୍ରୋଟେଷ୍ଟ କରିବୁ।
ରଖୁଛି।